ଘନ କୁହୁଡ଼ି ଯୋଗୁଁ 108 ଆମ୍ବୁଲାନ୍ସ ଫୁଲବାଣୀଠାରୁ ଫେରୁଥିବା ବେଳେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ସହକର୍ମୀ। ଜିଲ୍ଲା ଡାକ୍ତରଖାନାରେ ରୋଗୀ ଛାଡ଼ି ଫେରୁଥିବା ସମୟରେ ଘନ କୁହୁଡ଼ି ଯୋଗୁଁ ରାସ୍ତା ନ ଦେଖାବାରୁ 108 ଆମ୍ବୁଲାନ୍ସ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଗତ ରାତି ରେଫର ରୋଗୀକୁ ନେଇ ଫୁଲବାଣୀ ଡାକ୍ତରଖାନାରେ ଛାଡ଼ି ଫେରିବା ସମୟରେ ଘଟଣା ଘଟିବାର ସୂଚନା ମିଳିଛି। ଏହି ଦୁର୍ଘଟଣା ଫୁଲବାଣୀରୁ ନୂଆଗାଁ ମେଡିକାଲକୁ ଫେରି ଆସିଲା ବେଳେ ଅତ୍ୟଧିକ ଘନ କୁହୁଡ଼ି ହେବାରୁ ସାରଙ୍ଗଡ଼ ଓ ନୂଆଗାଁ ମଝିରେ କୁରୁଙ୍ଗୁଲି ଘାଟି ନିକଟରେ ଦୁର୍ଘଟଣା ଘଟିଛି। ତଦନ୍ତରେ 108 ଗାଡ଼ି ନମ୍ବର OD 02 BJ 0855 Nuagaon ଡାକ୍ତରଖାନାର ବୋଲି ଜଣାପଡ଼ିଛି। ଉକ୍ତ 108 ଗାଡ଼ି ଡ୍ରାଇଭର ବିସ୍କେସନ ପାତ୍ର ସମେତ ଆଉ ଦୁଇ ଜଣ ହେଲେ EMT Sridhar Dehury ଏବଂ ହେଲ୍ପର ଜିତେନ୍ଦ୍ର କହ୍ନର ଥିଲେ। ସେମାନଙ୍କୁ ସାମାନ୍ୟ ଆହତ ହୋଇଥିବାରୁ ସେମାନଙ୍କୁ ବର୍ତ୍ତମାନର ସାରଙ୍ଗଡ଼ ଗୋଷ୍ଠୀ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କନ୍ଧମାଳ ଜିଲ୍ଲାରେ ଅତ୍ୟଧିକ କୁହୁଡ଼ି ଓ ଶୀତର ଅନୁଭୂତି ହେଉଛି, ଯାହାକି ଜନଜୀବନ ଓ ରାତିରେ କାର କିମ୍ବା ବସ୍ରେ ଯାତ୍ରା କରୁଥିବା ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।